ଉତ୍କଳ ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ। ବାଲେଶ୍ୱର ଜିଲ୍ଲାରୁ ରୂପାଥାଳିଆ ନ୍ୟୁଜର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକଙ୍କୁ କାର୍ଯ୍ୟକାରୀ କମିଟିର ସଦସ୍ୟ ରୂପେ ମନୋନୀତ। ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରସ୍ଥ ସଂଘ କାର୍ଯ୍ୟାଳୟର ସଭାକକ୍ଷରେ ରାଜ୍ୟ ସଭାପତି ବିଭୂତିଭୂଷଣ କରଙ୍କ ସଭାପତିତ୍ୱରେ ସନ୍ଧ୍ୟା 7 ଘଟିକା ସମୟରେ ବସି ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇ ପ୍ରସ୍ତାବମାନ ଦୃଢ଼ୀକୃତ ହୋଇଥିଲା। ଏଥିରେ 30 ଗୋଟି ଜିଲ୍ଲାରୁ 30 ଜଣଙ୍କୁ କାର୍ଯ୍ୟକାରୀ ସଦସ୍ୟ ରୂପେ ମନୋନୀତ କରାଯାଇ ଶପଥ ପାଠ କରାଯାଇଥିଲା। ଆଗାମୀ ବିଧାନସଭା ସମୟରେ ସଂଘ ଲୋୟର ପିଏମ୍ଜିରେ ଏକ ବିଶାଳ ଆନ୍ଦୋଳନ କରି ତାହାର କେତେକ ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ସର୍ବସମ୍ମତିକ୍ରମେ ଆଗତ ପ୍ରସ୍ତାବ ସବୁ ଦୃଢ଼ୀକୃତ ହେଲା। ପୂର୍ବରୁ କେବଳ ସଭାପତି ନିର୍ବାଚନ କରାଯାଇ ଆଗାମୀ 3 ବର୍ଷ ପାଇଁ ବିଭୂତିଭୂଷଣ କରଙ୍କୁ ରାଜ୍ୟ ସଭାପତି ରୂପେ ନିର୍ବାଚିତ କରାଯାଇଥିଲା। ଏଥିସହିତ ଉପଦେଷ୍ଟା ମଣ୍ଡଳୀର ନାମ ସହ ସମ୍ପାଦକ, ଉପସଭାପତି, କାର୍ଯ୍ୟକାରିଣୀ ସଭାପତି, କୋଷାଧ୍ୟକ୍ଷ ସମେତ ବାଇଲ ଅନୁଯାୟୀ କର୍ମକର୍ତ୍ତା ଚୟନ କରାଗଲା। ସଭାପତି ଶ୍ରୀ କର ସେମାନଙ୍କର ନାମ ଘୋଷଣା କରିଥିଲେ। ଭୁବନେଶ୍ୱରରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।